ନମସ୍କାର ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିଦାୟକ ଖବର। ତେବେ ଏହି ଖୁସି ଖବରଟି ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜିନା ସାମଲ ଏବଂ ତାଙ୍କର ସ୍ୱାମୀ ରୁଦ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ କି ଏହି ଖୁସି ଖବରଟି କ'ଣ, ତେବେ ଆପଣମାନେ ଆମ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜିନା ସାମଲକୁ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଜିନା ସାମଲ ପ୍ରାୟ 400ରୁ ଅଧିକ ଆଲବମରେ ଅଭିନୟ କରିସାରିଛନ୍ତି ଏବଂ 100ରୁ ଅଧିକ ଫିଲ୍ମରେ ସୁନ୍ଦର ଅଭିନୟ କରିସାରିଛନ୍ତି। ତେବେ ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଜିନା ସାମଲ ରୁଦ୍ରଙ୍କୁ ଗୋଟେ ରିଆଲିଟି ଶୋ ମାଧ୍ୟମରେ ବିବାହ କରିଥିଲେ। ତେବେ ତାଙ୍କର ବାହାଘରକୁ ବହୁତ ବର୍ଷ ପୁରିଗଲା ପରେ ବି ସେ ମା ହୋଇନଥିଲେ, ଆଉ ସେଥିପାଇଁ ସେ ତାଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଥିଲା। ତେବେ ଏହାର ଉତ୍ତରରେ ଜିନା ସାମଲ କହିଥିଲେ କି ସେ ଏବେ ମା ହେବା ପାଇଁ ଚାହୁଁନାହାନ୍ତି, ସେ ଏବେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସିଛି କି ଜିନା ସାମଲ ମା ହେବାକୁ ଯାଉଛନ୍ତି ଏବଂ ଏହି ଖବର ତାଙ୍କର ସୋସିଆଲ ମିଡ଼ିଆରୁ ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ଯେଉଁ ଫଟୋଟି ତାଙ୍କର ଭାଇରାଲ ହୋଇଛି କି ସେହି ଫଟୋରୁ ଜଣାପଡ଼ୁନାହିଁ କି ଏହି କଥାଟି ସତ ନା ମିଛ, କିନ୍ତୁ ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି କି ସେ ମା ହୋଇଛନ୍ତି ବୋଲି। ତେବେ ଏହାର ସତ୍ୟତା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଏହା ସତ ନା ମିଛ। ଜିନା ସାମଲ ଏବଂ ରୁଦ୍ର ଦୁଇ ଜଣ ଏ ପର୍ଯ୍ୟନ୍ତ ଏ ବିଷୟରେ କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନାଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।